କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ନିଆଁ। ସର୍ଟ ସର୍କିଟ ଯୋଗୁଁ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ନବଜାତ ଶିଶୁ ଓ ମା। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଚଳାଇଛି କୋରାପୁଟ ଅଗ୍ନିଶମ ବିଭାଗ। ଆନ୍ଧ୍ରପ୍ରଦେଶରେ ଚାଞ୍ଚଲ୍ୟ। ଲେଡିଜ୍ ହଷ୍ଟେଲ ବାଥରୁମ୍ରୁ ମିଳିଲା ଗୁପ୍ତ କ୍ୟାମେରା। ଛାତ୍ରୀଙ୍କ ଆପତ୍ତିଜନକ ଫଟୋ ଭିଡିଓ ବିକ୍ରି ନେଇ ଅଭିଯୋଗ। ଆନ୍ଦୋଳନକୁ ଓହ୍ଲାଇଲେ କୃଷ୍ଣା ଜିଲ୍ଲା ଇଞ୍ଜିନିୟରିଂ କଲେଜର ଛାତ୍ରୀ, ଜଣେ ଗିରଫ। ସୁପ୍ରିମକୋର୍ଟ ଉପରେ ବଢୁଛି ମାମଲାର ଚାପ। ସର୍ବୋଚ୍ଚ ଅଦାଲତରେ 83,000 ମାମଲା ପଡ଼ି ରହିଥିବା ନେଇ ସୂଚନା। ମାମଲା ତୁଳନାରେ ବିଚାରପତିଙ୍କ ସଂଖ୍ୟା ବଢୁନଥିବାରୁ ବଢୁଛି ବିଚାରାଧୀନ ମାମଲା ସଂଖ୍ୟା। କୋଲକାତା ଲଜ୍ଜା ଘଟଣା ସାମ୍ନାକୁ ଆସିଲା। ହସ୍ପିଟାଲ ପକ୍ଷରୁ ପୀଡ଼ିତାଙ୍କ ପରିବାରକୁ କରାଯାଇଥିବା ପ୍ରଥମ କଲ୍ ରେକର୍ଡ। ଝିଅ ଆତ୍ମହତ୍ୟା କରିଥିବା ପରିବାରକୁ କହିଥିଲେ ଆରଜିକର ମେଡିକାଲ କର୍ତ୍ତୃପକ୍ଷ। ବନ୍ୟାରେ ଉବୁଟୁବୁ ଗୁଜୁରାଟ, ଗଲାଣି 35 ଜୀବନ। ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। ସତର୍କ କଲା ପାଣିପାଗ ବିଭାଗ। ଆହୁରି 3 ଦିନ ବର୍ଷିବ। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ବନ୍ଦ ହେବ ନୂଆ ଓ ଯୋଜନା। ପୂର୍ବ ସରକାରଙ୍କ ଯୋଜନା ପାଇଁ ଚଳିତ ବଜେଟ୍ରେ ନାହିଁ ବ୍ୟୟ ଅଟକଳ। ୟୁଜି ଏବଂ ପିଜି ଛାତ୍ରଙ୍କୁ ଆର୍ଥିକ ସହାୟତା ପାଇଁ ଆସିବ ନୂଆ ଯୋଜନା। ପ୍ରେମିକ ଘର ଆଗରେ ମାସକର ଛୁଆକୁ ଧରି ପ୍ରେମିକାର ଧାରଣା। ଭୁବନେଶ୍ୱର ଧଉଳି କୌଶଲ୍ୟା ଗଙ୍ଗ ଅଞ୍ଚଳରୁ ଆସିଲା ଅଭାବନୀୟ ଚିତ୍ର। ବିବାହ ପ୍ରତିଶ୍ରୁତି ଦେଇ ପ୍ରେମିକ ମୁହଁ ଫେରାଇ ନେଇଥିବା ଅଭିଯୋଗ।